ଆଜି ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଗୋଟିଏ ଏମିତି ଡିଶ୍ ଯାହାକୁ ଆପଣ ଷ୍ଟାର୍ଟରରେ ବି ଖାଇପାରିବେ କିମ୍ବା ରାଇସ୍, ରୋଟି, ପରଟା ସବୁଥିରେ ଖାଇପାରିବେ। ବନେଇବା ବି ଏହା ବହୁତ ହି ସହଜ। ଆଉ ମୁଁ ଏହି ଭିଡ଼ିଓରେ ସବୁ ଟିପ୍ସ ସେୟାର କରିବି, ଯାହାଦ୍ୱାରା ଫାର୍ଷ୍ଟ ଟାଇମ୍ରେ ହିଁ ପୁରା ପରଫେକ୍ଟ ମଞ୍ଚୁରିଆନ୍ ବନେଇ ପାରିବେ, ସେ ବି ବହୁତ ହି ସହଜ ଭାବରେ। ତ ଚାଲନ୍ତୁ, ଆଜିର ସୁପର ଟେଷ୍ଟି ଭେଜ୍ ମଞ୍ଚୁରିଆନ୍ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଅନୁ ଆଣ୍ଡ ପବିତ୍ର ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଆମେ ପରିବାକୁ ଗ୍ରେଟ୍ କରିନେବା। ଏଇଠି ମୁଁ ବନ୍ଧାକୋବି ଏବଂ ଗାଜରକୁ ଧୋଇକି ଭଲସେ ଛୋଟ ଛୋଟ କରି କାଟି ନେଇଛି। ପରିବା ପୁରା ଏମିତି ଛୋଟ ଛୋଟ ସାଇଜ୍ରେ ହେବା ଦରକାର, ନହେଲେ ମଞ୍ଚୁରିଆନ୍ ଆମ ପରଫେକ୍ଟ ବନିବନି। ଯଦି ପରିବାକୁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ପାରିବେନି, ତେବେ ଗ୍ରେଟରରେ ଗ୍ରେଟ୍ କରିନେବେ। ଆଉ ଏଇଠି ମୁଁ ନେଇଛି ପିଆଜ। ପିଆଜକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି। କ୍ୟାପ୍ସିକମ୍କୁ ଅଳ୍ପ ଛୋଟ ଛୋଟ କାଟି ନେଇଛି, ଆଉ ଅଳ୍ପକୁ ବଡ଼ ସାଇଜ୍ରେ ଟିକେ କାଟି ନେଇଛି। ଅଳ୍ପ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା କିଛି କାଟି ନେଇଛି, ଅଳ୍ପ ଅଦା ଆଉ ରସୁଣକୁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଆମେ କୋବି ଆଉ ଗାଜରକୁ ଏମିତି ଗୋଟିଏ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ ଦେବା ଗୋଟେ ଚାମଚ ଲୁଣ, ବା ଯେତିକ ଦରକାର ସେତିକ ଦେବା ଲୁଣ। ଲୁଣ ଦେଇ ଭଲସେ ଗୋଳେଇ ନେବା ଆଉ ଏହାକୁ କଭର୍ କରି 5ରୁ 10 ମିନିଟ୍ ଛାଡ଼ିଦେବା। ଏମିତି କଲେ କୋବି ଗାଜର ପୁରା ସଫ୍ଟ ହେଇଯିବ ଆଉ ଏଥିରୁ ଏକ୍ସଟ୍ରା ପାଣି ବାହାରିଯିବ। ଏହା ମଧ୍ୟରେ ମଞ୍ଚୁରିଆନ୍ ପାଇଁ ଯାହା ଯାହା ଦରକାର ତାହା ଆମେ ରେଡ଼ି କରିନେବା, ଯାହାଦ୍ୱାରା ମଞ୍ଚୁରିଆନ୍ ବନେଇବା ବେଳେ ଆମକୁ ସୁବିଧା ହେବ। ଏଇଠି ମୁଁ ଗୋଟିଏ ବାଉଲରେ ନେଇଛି ଗୋଟେ ଚାମଚ ସେଜୱାନ୍ ଚଟଣି, 2 ଚାମଚ ଟମାଟୋ କେଚପ୍, ଗୋଟେ ଚାମଚ ଡାର୍କ ସୋୟା ସସ୍। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ କିମ୍ବା ଗ୍ରୀନ୍ ଚିଲି ସସ୍ ବି ଆଡ଼୍ କରିପାରିବେ। ଏବେ ଆମେ ଏହାକୁ ମିଶାଇ ନେବା ଆଉ ସାଇଡ଼୍ କରିଦେବା। ଏଇଠି ମୁଁ ଆଉ ଗୋଟେ ବାଉଲରେ ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ଏବେ ଏଥିରେ ଅଳ୍ପ ପାଣି ଦେଇ ଗୋଳେଇ ନେବା। ଏମିତି ଆଗରୁ ସବୁ ରେଡ଼ି କରି ରଖିଲେ କାମ ସହଜ ହେଇଯିବ। ଏବେ ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କୋବି ଆଉ ଗାଜର ପୁରା ସଫ୍ଟ ବି ହେଇଯାଇଛି ଆଉ ପାଣି ବି ବହୁତ ବାହାରିଗଲାଣି। ଏବେ ଆମେ ଏମିତି ଅଳ୍ପ ଅଳ୍ପ କରି ପାଣି ସବୁ ଚିପୁଡ଼ି ନେବା। ଏମିତି କଲେ ଛାଣିଲା ବେଳେ ଜମା ବି ଖୋଲିବନି ଆଉ ମଞ୍ଚୁରିଆନ୍ ବଲ୍ ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ହେଇଥାଏ। ଏମିତି ସବୁଯାକ ଆମେ ଚିପୁଡ଼ି ନେବା। ଏଇଠି ମୁଁ ସବୁଯାକ ଚିପୁଡ଼ି ନେଇଛି। ଏବେ ଏଥିରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍ ଆଡ଼୍ କରିବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ। ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 3 ଚାମଚ। ମନେ ରଖିବେ ଗୋଟିଏ କଥା, ମଞ୍ଚୁରିଆନ୍ ବନେଇଲା ବେଳେ କର୍ଣ୍ଣଫ୍ଲୋର୍ ତୁଳନାରେ ମଇଦାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଦ୍ୱାରା ବାଇଣ୍ଡିଂ ବି ଭଲ ହେବ ଆଉ ଛାଣିଲା ବେଳେ ଜମା ବି ଖୋଲିବନି। ଏବେ ଏହାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଆଡ଼୍ କରିବା ଗୋଟେ ଚାମଚ ସେଜୱାନ୍ ଚଟଣି ଆଉ ଗୋଟେ ଚାମଚ ସୋୟା ସସ୍। ଏବେ ସବୁକୁ ଭଲସେ ଗୋଳେଇ ନେବା। ଗୋଳେଇଲା ବେଳେ ଜମା ବି ପାଣି ମିଶାଇବେନି। ଏଥିରେ ଯେତିକ ମଏଶ୍ଚର ଅଛି ସେତିକିରେ ଭଲସେ do ready ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ଏମିତି do ବନେଇ ନେଇଛି। ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ ବନେଇ ନେବା। ଏକା ସାଙ୍ଗରେ ସବୁ ବନେଇ ରଖିଲେ ଛାଣିଲା ବେଳେ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ବଲ୍ ବନେଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ଏଇଠି ମୁଁ ଗୋଟେ କଢ଼େଇରେ ତେଲ ନେଇ ଭଲସେ ଗରମ କରି ନେଇଛି। ମନେ ରଖିବେ, ତେଲକୁ ପୁରା ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରି ଛାଣିବେ। ଏଇଠି ମୁଁ ଗୋଟେ ଗୋଟେ କରି ସବୁଯାକ ମଞ୍ଚୁରିଆନ୍ ବଲ୍କୁ ତେଲରେ ଦେଇଦେଉଛି। ଗୋଟେ ସାଇଡ଼୍ରେ ଭଲସେ ହେଲା ପରେ ଏହାକୁ ଧୀରେ ଧୀରେ କରି ଏପଟ ସେପଟ କରି ସବୁଆଡ଼ୁ ଭଲସେ ଫ୍ରାଏ କରିନେବେ। ଏଇଠି ମୁଁ ପୁରା ଭଲସେ ଫ୍ରାଏ କରିନେଇଛି। ଏବେ ଏହାକୁ ଆମେ ବାହାର କରିନେବା। ଏହାକୁ ଆପଣ ଏମିତି ବି ଖାଇପାରିବେ। ଏହାର ଟେଷ୍ଟ ପୁରା ଭେଜିଟେବଲ୍ସ ଚପ୍ ଭଳିଆ ଲାଗିଥାଏ। ଏବେ ଆମେ ମଞ୍ଚୁରିଆନ୍ ବନେଇ ନେବା। ମୁଁ ସେଇ ସେମ୍ କଢ଼େଇରେ ନେଇଛି 3ରୁ 4 ଚାମଚ ଅଏଲ୍ ରଖି ବାକି ସବୁ ଅଏଲ୍କୁ କାଢ଼ି ନେଇଛି। ପ୍ରଥମେ ଆମେ ଏଥିରେ ଦେବା ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଏଡ଼୍ କରିବା। ଅଳ୍ପ ଫ୍ରାଏ କଲା ପରେ ରସୁଣ ଦେବା। ରସୁଣକୁ ଅଳ୍ପ ଟାଇମ୍ ଫ୍ରାଏ କଲା ପରେ ଏବେ ଆମେ କାଟି ରଖିଥିବା ଅଦା ଏଡ଼୍ କରିବା। ଅଦାର କଞ୍ଚା ସ୍ମେଲ୍ ଗଲା ଯାଏ ଏହାକୁ ଫ୍ରାଏ କରିବା। ଏବେ ଏଥିରେ ଆମେ ଏଡ଼୍ କରିବା ପିଆଜ। ପିଆଜକୁ ହାଲୁକା ଫ୍ରାଏ କରିବା। ପିଆଜ କଞ୍ଚା କଞ୍ଚା ରହିଲେ ଖାଇବା ପାଇଁ ଭଲ ଲାଗିଥାଏ।
ଏଇଠି ପିଆଜ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଏଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ବି ଅଳ୍ପ ଫ୍ରାଏ କରିବା। ଏବେ ଏଥିରେ ଆମେ ଶୁଖା ମସଲା ଅଳ୍ପ ଏଡ଼୍ କରିବା। ଏଇଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରୁଛି, ଅଳ୍ପ ଜିରା ଗୁଣ୍ଡ ଦେଉଛି। ମିଶାଇ ନେବା ସବୁକୁ। ଏବେ ଏଥିରେ ଆମେ ଗୋଳେଇ ରଖିଥିବା ସସ୍ ଏଡ଼୍ କରିବା। ଏବେ ଏଥିରେ ଆମେ ପାଣିରେ ଗୋଳେଇ ରଖିଥିବା କର୍ଣ୍ଣଫ୍ଲୋର୍ ଏଡ଼୍ କରିବା। କର୍ଣ୍ଣଫ୍ଲୋର୍କୁ ଏମିତି ପାଣି ସହ ଗୋଳେଇ ଦେଲେ ପୁରା କ୍ରିମି ଟେକ୍ସଚର୍ ଆସିଥାଏ। ଏବେ ଆପଣଙ୍କୁ ଯେମିତି ଗ୍ରେଭି ପସନ୍ଦ, ସେଇ ହିସାବରେ ପାଣି ଏଡ଼୍ କରିବେ। ଯଦି ଆପଣ ଷ୍ଟାର୍ଟରରେ ଖାଇବେ, ତେବେ ଆପଣ ଶୁଖା ବନେଇବେ, ଆଉ ଯଦି ରୁଟି କିମ୍ବା ରାଇସ୍ ସହ ଖାଇବେ, ଟିକେ ଗ୍ରେଭି ବାଲା ବନେଇବେ। ଏଇଠି ମୁଁ ଅଳ୍ପ ପାଣି ଏଡ଼୍ କରୁଛି। ମିଶାଇ ନେବା ଆଉ ଟିକେ ଫୁଟିଲା ପରେ ଆମେ ମଞ୍ଚୁରିଆନ୍ ବଲ୍ବକୁ ଏଡ଼୍ କରିବା। ଏଇଠି ଅଳ୍ପ ଫୁଟିଗଲାଣି। ଏବେ ଏଥିରେ ଆମେ ମଞ୍ଚୁରିଆନ୍ ବଲ୍ବ ଏଡ଼୍ କରିବା। ମିଶାଇ ନେବା ସବୁକୁ। ମଞ୍ଚୁରିଆନ୍ ବଲ୍ବ ଦେଲା ପରେ ଅଧିକା ଟାଇମ୍ ଫୁଟେଇବେନି, ନହେଲେ ଏହା ଅଧିକା ସଫ୍ଟ ହେଇଯିବ। ଏବେ ଲାଷ୍ଟରେ କେବଳ କଟା ଧନିଆ ଦେଇ ଗାର୍ନିସିଂ କରିବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମ ଭେଜ୍ ମଞ୍ଚୁରିଆନ୍। ଟେଷ୍ଟ ବି ଏହାର ବହୁତ ହି ବଢ଼ିଆ। ଦେଖିଲେ ତ କେତେ ସହଜରେ ଆଉ କମ୍ ସମୟରେ ଆମେ ରେଷ୍ଟୁରାଣ୍ଟ ଭଳିଆ ଭେଜ୍ ମଞ୍ଚୁରିଆନ୍ ଘରେ ବନେଇଲେ। ବାହାରେ ମଞ୍ଚୁରିଆନ୍ ଖାଇଲେ ଅଧିକା ମଇଦା କିମ୍ବା କର୍ଣ୍ଣଫ୍ଲୋର ଟେଷ୍ଟ ଆସିଥାଏ, କିନ୍ତୁ ଆମେ ବହୁତ ହି କମ୍ ମଇଦା ଆଉ କର୍ଣ୍ଣଫ୍ଲୋରରେ ଏହାକୁ ବନେଇଲେ, ସେଥିପାଇଁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।